ମୋ ଜୀବନରେ ମାନବ ସେବା ମାଧବ ସେବା ବୋଲି ମୁଁ ଭାବିକରି ବୃକ୍ଷ ସେବାକୁ ମୋ ଜୀବନର ଗୋଟେ ବ୍ରତ ବୋଲି ମୁଁ ଗ୍ରହଣ କରିଛି। ଏବେ ମୋର ବୟସ 76 ଉପରେ, କିନ୍ତୁ ମୁଁ କାର୍ଯ୍ୟ କରିବାରେ ସମସ୍ତ ବଳ ପ୍ରୟୋଗ କରି ଏ ବୃକ୍ଷ ସେବାରେ ହିଁ ମୋର ସମସ୍ତ ସମୟକୁ ବିନିଯୋଗ କରୁଛି।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କନଗା ଗ୍ରାମର ରାମଚନ୍ଦ୍ର ସାହୁ, ଯାହାଙ୍କୁ ରାମ ମାଷ୍ଟର ନାମରେ ସମସ୍ତେ ଜାଣନ୍ତି।
ମୁଁ ଶିକ୍ଷକ କାମ କରୁଥିଲି। ଶିକ୍ଷକତା ସମୟରେ ମଧ୍ୟ ଯେଉଁ ସମୟ ପାଇଁ ସେହି ସମୟ ଏ ବୃକ୍ଷରୋପଣରେ ହିଁ ଅତିବାହିତ ହେଇଛି। ଏପରିକି ମୁଁ ଯେଉଁ ସ୍କୁଲରେ ଥିଲି, ସେହି ସମୟରେ ଥରେ DI କହିଲେ ଯେ ପ୍ରତ୍ୟେକ ସ୍କୁଲକୁ ଯାଇକରି ଆପଣ ଦୁଇ ଦୁଇଟି ଗଛ ଯୋଗାନ୍ତୁ। ମୁଁ ଖୁସି ହେଇକରି ତାଙ୍କର କଥା ରକ୍ଷା କରି ପ୍ରତ୍ୟେକ ସ୍କୁଲକୁ ଯାଇ ଯାଇକରି ଦୁଇ ଦୁଇଟି ଗଛ ରୋପଣ କରିଛି। ତେବେ ଏମିତି ଭାବରେ ବୃକ୍ଷରୋପଣ ମୋ ଜୀବନର ଗୋଟେ ମୁଖ୍ୟ କର୍ତ୍ତବ୍ୟ ବା ଜୀବିକା ବୋଲି ମୁଁ ଭାବିନେଇଛି।
ରାମଚନ୍ଦ୍ର ଏବଂ ତାଙ୍କ ପତ୍ନୀ ପାର୍ବତୀଙ୍କ ସନ୍ତାନ ସନ୍ତତି ନଥିବାରୁ ବୃକ୍ଷକୁ ନିଜର ପୁଅ ଝିଅ ଭାବି 30 କିଲୋମିଟର ମଧ୍ୟରେ ହଜାର ହଜାର ବୃକ୍ଷରୋପଣ କରିଚାଲିଛନ୍ତି, ଯାହାକୁ ନେଇ ପ୍ରଶଂସାର ସୁଅ ଛୁଟୁଛି ରାମ ମାଷ୍ଟରଙ୍କ ପାଖକୁ।
ହଳଦୀପାଲିରୁ ନେଇକରି ଇଆଡ଼କେ 12-14 କିଲୋମିଟର ଆଉ 10 ମାଇଲରୁ ନେଇକରି ଇଆଡ଼କେ 12-14 କିଲୋମିଟର ଦୁହି ତରେ ତରେ ଗଛମାନେ ଯେନ୍ତା ଦିଶছে, ଯେ କିଏ ବି ଦେଖିଲା ଜଣେ ଭାବବା ଯେ ଏଇଟା କିଏ ଯୋଗେଇଛି। ଆଉ ସେଥିର୍ଲାଗି ସେ ଅକ୍ଳାନ୍ତ ପରିଶ୍ରମ, ଭୋର 4ଟାରୁ ସିଆଡ଼କେ ସନ୍ଧ୍ୟା, ଭୋର 4ଟାରୁ ସକାଳର 9ଟା ଆଉ ତାପରେ ସନ୍ଧ୍ୟା 4ଟାରୁ ସିଆଡ଼କେ 6:30, ଦୀର୍ଘ ପ୍ରତିଦିନ ଦିନକ 7 ଘଣ୍ଟା 8 ଘଣ୍ଟା ସେ ମେହନତ କରୁଛନ୍।
ଗ୍ରୀଷ୍ମ ଅବକାଶ ସମୟରେ ରାମାୟଣ ପାରାୟଣ ଶୁଣି ଓ ତାଙ୍କ ଧର୍ମପତ୍ନୀଙ୍କ ସହଯୋଗରେ 1988 ମସିହା ସାବିତ୍ରୀ ଅମାବାସ୍ୟାଠାରୁ ବଟକୁ ବ୍ରହ୍ମା, ଅଶ୍ୱତ୍ଥକୁ ବିଷ୍ଣୁ ଓ ଆମ୍ବକୁ ଲକ୍ଷ୍ମୀର ଭାବନାରେ ଏହି ତିନୋଟି ବୃକ୍ଷରୋପଣକୁ ଅଧିକ ଗୁରୁତ୍ୱ ଲଗାଇଛନ୍ତି।
ଗୀତାରେ ଅଛି ଯେ ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦ ଗନ୍ଧର୍ବାଣାଂ ଚିତ୍ରରଥ ସିଦ୍ଧାନାଂ କପିଲୋ ମୁନି। ତେବେ ଭଗବାନ ନିଜେ କହିଛନ୍ତି ଯେ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ତେବେ ମୋର ଏ ଅଶ୍ୱତ୍ଥ ବୃକ୍ଷ ରୋପଣ କରିବା କ'ଣ ଭଗବାନ ସେବା ନୁହେଁ କି?
1995 ମସିହା ଅଗଷ୍ଟ 15 ତାରିଖରେ ପ୍ରକୃତି ବନ୍ଧୁ ଭାବେ ସମ୍ବର୍ଦ୍ଧିତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଯାହାକୁ ନେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି ହୋଇଛନ୍ତି। ଏଭଳି ବ୍ୟକ୍ତିଙ୍କୁ କନଗା ମାଟି ଜନ୍ମ ଦେଇଥିବାରୁ ଗ୍ରାମବାସୀ ମଧ୍ୟ ଗର୍ବ କରନ୍ତି।
ରାମଚନ୍ଦ୍ର ସାହୁ ଆମର ଗାଁର ଜଣେ ବ୍ୟକ୍ତି ହିସାବରେ ଆମର ଗାଁର ଲୋକମାନଙ୍କର ସମସ୍ତଙ୍କର ଗୋଟେ ଗର୍ବ ଅଛି ଯେ ଆମର ଗାଁର ଗୋଟେ ଲୋକ ଏତେ ଗୁଡ଼ିଏ ଗଛ ଯୋଗେଇଛି ଆଉ ଆମର ପରିବେଶର ସୁରକ୍ଷା କରିଛି। ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ସେ ପାଇଛନ୍ତି।
ବୟସର ଅପରାହ୍ନ ସମୟରେ ମଧ୍ୟ ଏଭଳି ମହତ କାର୍ଯ୍ୟ କରି ଯୁବପିଢ଼ିଙ୍କ ପାଇଁ ପ୍ରେରଣା ସାଜିଛନ୍ତି ରାମଚନ୍ଦ୍ର ସାହୁ। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।